ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକଦା ଗୋଟିଏ ଗ୍ରାମରେ ବଡ଼ ଜମିଦାର ଜଣେ ଥାନ୍ତି, ଯାହାଙ୍କର ଚଳାଚଳ ସମ୍ପତ୍ତିର ମାଲିକ ସିଏ। ପ୍ରତ୍ୟେକ ପ୍ରଜାମାନଙ୍କ ପ୍ରତିଦିନ କର ଆଦାୟ ହୁଏ ଆଜ୍ଞା। କାହା ବାଡ଼ିରେ ଶାଗ, କାହା ବାଡ଼ିରେ କଞ୍ଚା କଦଳୀ, କାହା ବାଡ଼ିରେ ବାଇଗଣ ଆସି ରାଜ ଜମିଦାରଙ୍କ ପ୍ରସାଦକୁ ଆସେ। ପ୍ରସାଦରେ ରହିକିରି ବହୁତ ଫୁଲି ଫୁଲା ଗଲେ ଜମିଦାର। ବହୁତ ଚିନ୍ତା କଲେ ଯେ କେମିତି ହଠାତ୍ ହଠାତ୍ ରଜା ଭଳିଆ ସମ୍ପତ୍ତି ତାଙ୍କର ବଢ଼ିଯିବ। ଏକଦା ତାଙ୍କର ଶେଷ ସମୟ, ଦୁର୍ଦିନର ସମୟ ଆସିଗଲା, ସୁଦିନ ଅସ୍ତଗାମୀ ହେଲେ। ଗୋଟେ ସାଧୁ ଆଜି ଆସିକି ଗୋଟେ ଶିବ ମନ୍ଦିରରେ ପହଞ୍ଚିଲେ। ଦେଖିଲେ, ସମସ୍ତଙ୍କୁ ଆଶୀର୍ବାଦ କରି କିଛି ନା କିଛି ନା ନୀତିବାଣୀ ସାଧୁ କହିବାକୁ ଲାଗିଲେ। ଗାଁର ବହୁତ ଲୋକ ଗଲେ। କୋଉ କୋଉ ଇଏ କଥାଟା ଯାଇକିରି ପହଞ୍ଚିଗଲା ଜମିଦାରଙ୍କ ପାଖରେ ଯେ ସାଧୁ ବାବା ଅଛି ସତ କଥା କହୁଛନ୍ତି, ତାଙ୍କ ପାଖରେ ଭିଡ଼ ହେଉଛନ୍ତି। ଇଏ ଦୁଇ ଜଣ ତାଙ୍କର ଅଙ୍ଗରକ୍ଷୀକୁ ପଠେଇଦେଲେ, ଯା ସାଧୁ ବାବାଜୀ କହିବୁ ମୁଁ ତାକୁ ଡାକୁଛି, ମୋ ପାଖକୁ ଆସି ଦେଖା କରୁ। ଦି ସନ୍ଧ୍ୟାରେ ସେମାନେ ଆସିକି ଯେତେବେଳେ ସାଧୁଙ୍କ ପାଖରେ ପହଞ୍ଚନ୍ତି, ସାଧୁ ପଚାରିଲେ, ତମେ କିଏ? କହିଲେ, ଆମେ ହେଉଛେ ଜମିଦାରର ଦେହରକ୍ଷୀ। ଜମିଦାର କହିଛନ୍ତି ଆଗାମୀ କାଲି ସକାଳେ ଯାଇ ଆପଣ ଜମିଦାରଙ୍କୁ ଦେଖା କରିବେ। କହିଲେ, କ'ଣ ଦରକାର? କହିଲେ, ଆମେ ଜାଣିନୁ, ତାଙ୍କର ଦରକାର ଆପଣଙ୍କ ପାଖରେ। କହିଲେ, ଠିକ୍ ଅଛି, ମୋ କଥାଟା ଶୁଣିଲି, ମନରେ ରାଜି କରି ହେଜ ରହିଯିବ, ମୁଁ କଥାବାର୍ତ୍ତା କରିବି, ମୁଁ ମନରେ ଚିନ୍ତା କରେ, ତାପରେ କଥା ହେବା। ତା ପରଦିନ ସକାଳେ ଇଏ ଆଉ ଗଲେନି ସାଧୁ ଆଜି। ତାର ଦିନ ପ୍ରଭାତରୁ ଯେତେବେଳେ 2 ଦିନ ହେଇଗଲା, କ୍ରୋଧ ଆସିଗଲା ଜମିଦାରଙ୍କ ମନରେ। କହିଲେ, ରେ ସାଧୁ, ଆଜି ତୁ ମୋ ତିଆରି ମନ୍ଦିରରେ ଆସିକି ବସୁଛୁ, ତୁ ତୋତେ ମୁଁ ଡାକିଲି, ତୁ 2 ଦିନ ଗଲାଣି ତୁ ଆସୁନୁ। ଗୋଟେ ଦୁଇ ଜଣ ଲାଠିଆଳ ସହିତ ଆକୁ ତାଙ୍କର ଗୋଟେ ଦେହ ରଖି ପଠେଇଲେ ସେଠିକି ମନ୍ଦିର। ହେଲା, କ'ଣ ହେଲା? ତମେ ଜମିଦାର ଡାକିଲେ ତମେ ଗଲ ନାହିଁ ଯେ? କହିଲା, ମୁଁ କହିଥିଲି ଯେ ମୁଁ ଭାବୁଛି କ'ଣ କରିବା ସେଇଟା। ମୋ କଥା ହେଉଛି ଟିକେ ଶୁଣନ୍ତୁ, ଜମିଦାରକୁ ଶୁଣେଇବେ। ମୋର ଜମିଦାରଙ୍କ ପାଖରେ କୌଣସି ଆବଶ୍ୟକତା ନାହିଁ, ତେଣୁ ମୋର ଦରକାର ମନେ କଲିନି, ତେଣୁ ବସିକି ମୋର ଜପତପ କରୁଛି, ମାଳ ଗଡ଼ଉଛି। କ'ଣ ହେଲା? ଦରକାର କାହାର? ମୋର ଜମିଦାର ପାଖରେ ନା ଜମିଦାରଙ୍କ ମୋ ପାଖରେ? କାରଣ ଆପଣଙ୍କ ପାଖରେ ଜମିଦାର ଦରକାର। କହିଲା, ଜମିଦାର କହିବ ଯା, ବାବାଜୀ କହିଛି ତୁମର ଦରକାର ଅଛି, ତୁମେ ଯାଇ ତା ପାଖରେ ଦେଖା କର। ଇଏ ନିର୍ଭୀକର ବାବା ଯେତେବେଳେ କଥା କହିଲେ, ଆଶ୍ଚର୍ଯ୍ୟ ହେଲା। କହିଲେ, ବାବାଜୀ ଗୋଟେ ଦୌଡ଼ି ପଳାନ୍ତି, ଇଏ 2 ଦିନ ହେଲା ମୋହରି ମଠରେ ନା ମୋହରି ଆଶ୍ରମରେ, ମୋହରି ତିଆରି ମନ୍ଦିରରେ ରହୁଛି, ଖାଉଛି, ପିଉଛି, ମୋତେ କହୁଛି ତା ପାଖକୁ ଯିବା। କହିଲା, ଠିକ୍ ଅଛି ଯିବା, କେମିତି କ'ଣ ବାବାଜୀ ଦେଖିବା। ଇଏ ବାବାଜୀ ପାଖକୁ ଗଲେ, କହିଲେ, ଛିଡ଼ା ହେଲା। ଇଏ ମୋଟେ ଚାହିଁଲେନି। ବାବାଜୀ ତାଙ୍କର ବସିକି ମାଳ ଗଡ଼ଉଛନ୍ତି, ତାଙ୍କ ଇଷ୍ଟଙ୍କ ନାମ କରୁଛନ୍ତି। ତାଳି ମାରିଲେ ଦୁଇ ତିନି ଥର, ମୋଟେ ଚାହିଁଲେ ନାହିଁ। କହିଲା, ମୋଟେ ଶୁଣିଲେ ନାହିଁ। ବାବାଜୀ ଚୁପଚାପ ତାଙ୍କର ନାମ ଜପରେ ରହିଛନ୍ତି ବ୍ୟସ୍ତ ହେଇକିରି। ଜମିଦାର ଆକୁ କହିଲା, ଆଜ୍ଞା ଦଣ୍ଡବତ। କହିଲା, ଆଶୀର୍ବାଦ, ମନୋବାଞ୍ଛା ପୂର୍ଣ୍ଣ ହଉ। କ'ଣ ଚାହୁଁଥିଲେ କୁହନ୍ତୁ? ଆପଣ ସେଇ ଜମିଦାର ତ? ଆପଣ କେମିତି ଜାଣିଲେ? କହିଲେ, ସେଇ ନାକଟା ପୁରା ବିରାଡ଼ି ନାକ ଦେଇଛନ୍ତି ପ୍ରଭୁ ଆମକୁ, ଦୂରରୁ ବାସନା ହୁଏ କେଉଁଠି କ'ଣ ଆମ ଖାଦ୍ୟଟା ଅଛି। କ'ଣ ଚାହୁଁଛନ୍ତି? କହିଲା, ମୁଁ ଆପଣ ଚାହୁଁଥିଲେ ଦୀପଦ କଥା ହେଇଥାନ୍ତି, ମୋ ରାଜ ଇଏ କଚେରୀକି ଯାଇଥିଲେ। କହିଲା, କଚେରୀ ଫଚେରୀ ମୁଁ ଯିବାର ଦରକାର ନାହିଁ, ଦରକାର ମୋର କିଛି ନାହିଁ, ଆପଣଙ୍କ ଦରକାର ଅଛି, ମୋ ପାଖକୁ ଆସୁଛନ୍ତି, କ'ଣ ଚାହୁଁଛନ୍ତି କୁହନ୍ତୁ। କହିଲା, ମୁଁ ଚାହୁଁଛି ପାଖରେ ବସି ଘରେ ରହିକିରି ବେଶୀ ପଇସା କେମିତି ଆଦାୟ କରିବି। କହିଲେ, ତୁମେ ଗୋଟେ କର, କ'ଣ ତୋ ବାପା ମା ଅଛନ୍ତି? କହିଲେ, ଅଛନ୍ତି। କହିଲେ, ତାଙ୍କୁ ପିଟିକିରି ବାହାର କରିଦିଅ ତାକୁ। ଆଉ କିଏ ଅଛନ୍ତି? କହିଲା, ଦାସ ଦାସୀ ଅଛନ୍ତି। କହିଲା, ସମସ୍ତଙ୍କୁ ଆଦାୟ, ସମସ୍ତଙ୍କୁ ବାହାର କରିଦିଅ, 3 ଦିନ ଅପେକ୍ଷା କର, ମୁଁ ଯାଇକି କାହାରି ଆଗରେ ତ କୁହେନି, ତମରି ଆଗରେ କହିବି। ଯେ ସମସ୍ତଙ୍କୁ ବାଡ଼େଇଲା ପିଟିଲା, ଲୋକ ଛି ଛାକର କଲେ। ଜମିଦାରକୁ କହିଲେ, ହିରେ ବାପ ମାଆକୁ ବାଡ଼ଉଛୁ, ତୋ ସ୍ତ୍ରୀ ପିଲାଙ୍କୁ କାଢ଼ିଦେଲୁ। ଏଇଠୁ ତାଙ୍କ ଦ୍ୱାର ପାଖରେ ଯେଉଁ ଦ୍ୱାର ରଖିଥିଲେ ସେମାନେ ମଧ୍ୟ ବନ୍ଦ ହେଇଗଲେ। ଇଏ ଆଉ ଜମିଦାର ଯାଇନି, ତାର ତ ଦରକାର ବାବାଜୀ ପାଖରୁ କିଛି ବିଦ୍ୟା ଶିଖିଯିବ ଯେ ବେଶିକା ପଇସା ଏକାଥରେ ପାଇବ, ଏଇ ଆଶା। ଶେଷରେ ଅଭିଶାପ ଦେଲେ ତାଙ୍କ ବାପ ମା ପରିବାର ମାନେ ଅଭିଶାପ ଦେଲେ। ଅର୍ଦ୍ଧମୃତ ଶରୀରରେ ସୁକୁ ସୁକୁ ଡାକୁଛି ତାକୁ। ଫେରେ ଗୋଟେ ଛଖଣ୍ଡିଆ ବାନ୍ଧିକିରି ନେଇକିରି ଗଲେ ବାବାଜୀ ପାଖକୁ। ବାବାଜୀ କହିଲେ, ଠିକ୍ ଅଛି, ଅସ୍ତୁ, ଭଲ ବଞ୍ଚିକି ରହିଥା। ମୁଠେ ପାଣି ଧରିଥିଲେ, କମଣ୍ଡଳୁ ଧରି ତା ଉପରେ ଛାଟିଦେଲେ। ଉଠିକି କହିଲେ, ବାବାଜୀ, ମୋତେ କ୍ଷମା କର, ମୋର ଦରକାର ବେଳରେ ମୁଁ ଯାହାର ମୋର ଦରକାର ତାଙ୍କ ପାଖକୁ ଯିବା ଦରକାର, ଆଉ ଆପଣଙ୍କ ପାଖକୁ ମୁଁ ଆସିକି ମୁଁ ଭୁଲ କରିଦେଇଛି ବାପା ମାଆଙ୍କ କଥା ମାନିକି, ମୁଁ ସେଇଥିପାଇଁ ତୋତେ ପଠେଇଦେଲି, ତୁ ଅଭିଶପ୍ତ ହ। ହେଲେ ତୁ ବାବାଜୀ ଦ୍ୱାରା ଦେବ ତ ନୁହେଁ। ଷଣ୍ଢକୁ ଧଡ଼ା ବାଡ଼ି ଦେଖିଲି ଭାରି ଡର ତାର, ଗଲେ ବାଡ଼େଇବେ କି ଷଣ୍ଢ ପଳେଇବ, ତାକୁ ଭାଗବତ ଶୁଣିବା ହେବ ନାହିଁ। ତେଣୁ ତୋତେ ଭାଗବତ ନ ଶୁଣେଇ ଏଇ ଧଡ଼ା ବାଡ଼ିରେ କେମିତି ତୁ ଜବତ ହବୁ ସେଇ ବାଟଟା ତୋତେ କହିଲି। ଜମିଦାର, ବଡ଼ ହେବା କଥା ସାର୍, ଧର୍ମ କର, ଜ୍ଞାନ ଅର୍ଜନ କର। ତୁ ଯା, ବସିକିରି ଶ୍ରୀମଦ ଭାଗବତ ସପ୍ତାହ ଗୋଟେ କର, ବହୁତ ଲୋକଙ୍କୁ ଖାଦ୍ୟ ଦେ ଏବଂ ବାପା ମାଆଙ୍କର ସେବା କର। ସେଇଥିରେ ତୋର ପୁନରାବୃତ୍ତି ହେବ ନାହିଁ। ଆଉ ଯେମିତି ଏଇ ପ୍ରକାର ଏଇ ଆଶା ତ ମନରୁ ଦୂରେଇ ଯିବ ଏବଂ ତୁ ଦିନେ ବହୁତ ଧନୀ ହେଇଯିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।